ଓମ୍ ଶାନ୍ତି। ଆଜି 14/9/2025 ମସିହା ଅବ୍ୟକ୍ତ ମୁରଲୀ ପୁନରାବୃତ୍ତି ହୋଇଛି 18/1/2007 ମସିହାର। ଆଜି ମୁରଲୀର ଶୀର୍ଷକ ହେଉଛି ନିଜକୁ ମୁକ୍ତ କରି ମାଷ୍ଟର ଦାତା ହୋଇ ସମସ୍ତଙ୍କୁ ମୁକ୍ତିପ୍ରାପ୍ତ କରାଇବାର ନିମିତ୍ତ ହୁଅ। ଆଜି ସ୍ନେହର ସାଗର ବାପଦାଦା ଦୁଇ ପ୍ରକାର ପିଲାଙ୍କୁ ଦେଖୁଛନ୍ତି ବୋଲି କହିଲେ, ଲଭଲିନ ସନ୍ତାନ, ଲଭଲି ସନ୍ତାନ। ପିଲାଙ୍କର ସ୍ନେହର ତରଙ୍ଗ ଅମୃତ ବେଳା ପୂର୍ବରୁ ବାବାଙ୍କ ପାଖରେ ପହଞ୍ଚି ଯାଇଛି। ପ୍ରତ୍ୟେକ ସନ୍ତାନ ମେରେ ବାବା, ମିଠା ବାବା, ସ୍ନେହୀ ବାବା ଏମିତି ବିଭିନ୍ନ ପ୍ରକାରର ସୁରରେ ଧୁନରେ ସଙ୍ଗୀତ ଗାଇ ବାବାଙ୍କୁ ଜଣେଇଛନ୍ତି। ବାପଦାଦା ବି ତାଙ୍କ ହୃଦୟରେ ମେରେ ବଚ୍ଚେ, ଲାଡଲେ ବଚ୍ଚେ, ସିରତାଜ ବଚ୍ଚେ ଏମିତି ସଙ୍ଗୀତ ହୃଦୟରୁ ବାହାରିଛି ବାପଦାଦାଙ୍କ ହୃଦୟରୁ। ଆଜି ହେଉଛି ସ୍ମୃତି ତଥା ସମର୍ଥି ଦିବସ, ବ୍ରହ୍ମା ବାବାଙ୍କ ମହାପ୍ରୟାଣ ଦିବସ। ବାବା ସେଥିପାଇଁ ପଚାରିଲେ, ତୁମର ପ୍ରଥମ ସ୍ମୃତି ବାବା ଯାହା ଦେଇଥିଲେ ତୁମେ ମନେ ରଖିଛ କି? କ'ଣ ବାବା ପ୍ରକୃତରେ ଆମକୁ ପ୍ରଥମ ସ୍ମୃତି ଦେଇଥିଲେ? ଯେତେବେଳେ ଯେଉଁ ସନ୍ତାନ ବାବାଙ୍କର ହୁଅନ୍ତି, ବାବା ପ୍ରଥମେ ସ୍ମୃତି ଦେଉଛନ୍ତି କ'ଣ ନା, ତୁମେ କଳ୍ପ ପୂର୍ବରୁ ସେହି ଭାଗ୍ୟବାନ ଆତ୍ମା। ମାନେ ଆମେ ସେଇ ଦେବୀ ଦେବତା ଥିଲେ ପୂର୍ବଜ, ଆମେ ସତପ୍ରଧାନ ଆତ୍ମା। ଏଇ କଥା ପ୍ରଥମେ ବାବା ସ୍ମୃତି ଦେଇଥିଲେ। ପ୍ରଥମ ସ୍ମୃତି ଦ୍ୱାରା ମନରେ ପୁଣି ପରିବର୍ତ୍ତନ ଆସିଲା। କ'ଣ ପରିବର୍ତ୍ତନ ଆସିଲା ବୋଲି ବାବା ପଚାରିଲେ। ଆମ ମନରେ ପ୍ରଥମେ ପରିବର୍ତ୍ତନ ଆସିଲା, ମୁଁ ଶରୀର ନୁହେଁ, ଗୋଟିଏ ଆତ୍ମା। ଦେହ ଅଭିମାନ ଛାଡ଼ି ଆତ୍ମ ଅଭିମାନୀ ହେବା ଦ୍ୱାରା ପରମ ପିତାଙ୍କର ସ୍ନେହର ନିଶା ମନରେ ଚଢ଼ିଲା। ତେଣୁ ମନ ଭିତରୁ ସ୍ନେହରେ ମେରା ବାବା, ମିଠା ବାବା ଏମିତି ଶବ୍ଦ ବାହାରେ। ମେରା ବାବା କହିବାରୁ ପ୍ରାପ୍ତି ହେଲା। କ'ଣ ପ୍ରାପ୍ତି ହେଲା ଆମକୁ? ବାବାଙ୍କର ସମ୍ପତ୍ତି, ଯେମିତି ନିଜକୁ ପୁତ୍ର ଅଧିକାର ମିଳିଲା, ବାବାଙ୍କର ଜ୍ଞାନ ଗୁଣ ଶକ୍ତିରେ ଆତ୍ମା ଭରପୁର ହେଲା, ଇଏ ସବୁ ଆମର ପ୍ରାପ୍ତି ହେଲା। ଯେଉଁଠି ପ୍ରାପ୍ତି ଥାଏ, ସହଜରେ ଯାହାଠାରୁ ପ୍ରାପ୍ତି ହୋଇଥାଏ ମନେ ପଡ଼ନ୍ତି, ସହଜରେ ମନେ ପଡ଼ନ୍ତି, ସ୍ୱତଃ ବି ମନେ ପଡ଼ନ୍ତି। ତାମାନେ ବାବାଙ୍କ ଠାରୁ ଯେହେତୁ ପ୍ରାପ୍ତି ହେଉଛି, ତେଣୁ ବାବା ସହଜରେ ମନେ ପଡ଼ିଯାଉଛନ୍ତି। ତେଣୁ ତା ସ୍ୱତଃ ଯଦି ମନେ ପଡ଼ିଲେ ମାନେ ସହଜରେ ମନେ ପଡ଼ିଲେ ମାନେ ସହଜ ଯୋଗୀ ହୋଇଗଲେ। ମନରେ ରହିଲା ଯେ ବାବାଙ୍କର ସମ୍ପତ୍ତି ମୋର ସମ୍ପତ୍ତି। ନିଜ ସମ୍ପତ୍ତିକୁ ମନେ ପକାଇବାକୁ କ'ଣ କଷ୍ଟ ଲାଗେ କି? ଆମେ ଯେମିତି ମୋ ଘର, ମୋ ଯାହା ବି ନିଜର ବୋଲି ଭାବି ଦେଇଛେ ଯେଉଁ ଜିନିଷ, ତାକୁ ମନେ ପକାଇବାକୁ କଷ୍ଟ ଲାଗେନି, ବରଂ ତାକୁ ଭୁଲିବା ପାଇଁ କଷ୍ଟ ଲାଗେ। ତେଣୁ ବାବା ତ ସବୁବେଳେ କହୁଛନ୍ତି ନା, ଦେହ ଦେହ ଦୁନିଆ, ଲୌକିକ ସମ୍ପତ୍ତି, ତାକୁ ସବୁ ଭୁଲ, ନଷ୍ଟ ମୋହା ହୁଅ, କାହିଁକି ନା ତାକୁ ଭୁଲିବାକୁ କଷ୍ଟ। କିନ୍ତୁ ଯେତେବେଳେ ମୋର ମୋର ଭାବ ଆସିଗଲା ବାବାଙ୍କ ପ୍ରତି, ଯେହେତୁ ମୋରକୁ ଭୁଲି ହୁଏନି, ତେଣୁ ବାବାଙ୍କୁ ଭୁଲି ହୁଏନି। ଯେଉଁଠି ମୋର ପଣିଆ ଆସେ, ସ୍ମୃତି ସହଜ ହୁଏ। ସ୍ମୃତି ସହଜ ହେଲେ ଆତ୍ମା ସମର୍ଥ ହୁଏ। ପରମାତ୍ମା ପାଳନା ଆମକୁ ଏଇ ସଙ୍ଗମ ଯୁଗରେ ଗୋଟିଏ ଥର ମାତ୍ର ମିଳେ ସାରା କଳ୍ପରେ। କାହିଁକିନା ବାବା ଆମକୁ କହିଦେଇଛନ୍ତି, ଇଏ ତୁମର ଅନ୍ତିମ ଜନ୍ମ। ସ୍ୱୟଂ ପରମ ପିତା ପରମାତ୍ମା ଏଇ ସମୟରେ ସଙ୍ଗମ ଯୁଗରେ ପ୍ରତିକଳ୍ପରେ ଆସନ୍ତି। ତେଣୁ ଯିଏ ବାବାଙ୍କୁ ଚିହ୍ନେ, ବାବାଙ୍କ ସନ୍ତାନ ହୁଏ, ସିଏ ପରମାତ୍ମା ପାଳନ ଏଇ ସମୟରେ ପାଏ। କିନ୍ତୁ ଆତ୍ମାମାନଙ୍କର, ଦେବାତ୍ମାମାନଙ୍କର ପାଳନା ଅନେକ ଥର ମିଳେ। ଆତ୍ମା ତ ଜନ୍ମ ମୃତ୍ୟୁ ଚକ୍ରରେ ଅନେକ ଥର ଜନ୍ମରେ ଜନ୍ମ ମୃତ୍ୟୁରେ ଆସେ ନା। ତେଣୁ ସିଏ ତାର ପିତା ବା ଶରୀର ପିତାଙ୍କ ଠାରୁ ହେଉ, ଦେବତା ଥିଲାବେଳେ ଦେବ ପିତାଙ୍କ ଠାରୁ ହେଉ, ସବୁ ପାଳନା ପାଏ। ସଙ୍ଗମ ଯୁଗରେ ପରମା ପିତା ପରମାତ୍ମାଙ୍କ ଠାରୁ କେବଳ ଗୋଟିଏ ଥର ପାଏ। ବାବା ଯେହେତୁ ବ୍ରହ୍ମା ବାବାଙ୍କର ସେ ସ୍ମୃତି ଦିବସ, 18 ଜାନୁଆରୀ 18 ତାରିଖ 1969 ମସିହାରେ ବାବାଙ୍କର ମହାପ୍ରୟାଣ ହୋଇଥିଲା। ତେଣୁ ସେଇ ଦିବସରେ ବାୟୁମଣ୍ଡଳ ଯେମିତି ସମର୍ଥ, ସ୍ନେହ, ଶକ୍ତିଶାଳୀ ସେମିତି ହୋଇଯାଇଥାଏ। ସମସ୍ତଙ୍କ ମନରେ ପୁରା ନୀରବ ରହି କେବଳ ଭଗବାନଙ୍କ ସ୍ମୃତିରେ ରହିଥାନ୍ତି। ତେଣୁ ବାୟୁମଣ୍ଡଳ ସେଇ ଅନୁଯାୟୀ ହୋଇଥାଏ। ସ୍ନେହ ତ ମେହନତକୁ ସମାପ୍ତ କରିଦିଏ। ଯେହେତୁ ମନରେ ସ୍ନେହ ଭରି ରହିଥାଏ, ତେଣୁ ଭଗବାନଙ୍କୁ ମନେ ପକାଇବାକୁ ସହଜ ହୁଏ ବା ମନେ ପଡ଼ନ୍ତି। ସହଜ ଯୋଗୀ ହେଲା ମାନେ ମାୟାକୁ ଛୁଟି ଦେଇଦେଲେ। ତେଣୁ ବାବା ସେ କଥା କହିଲେ, ତୁମେ ଦିନେ ଦି ଦିନ ପାଇଁ ମାୟାକୁ ବିଦାୟ ଦେଉଛ ନା ବର୍ଷେ 2 ବର୍ଷ ପାଇଁ ମାୟାକୁ ବିଦାୟ ଦେଉଛ ନା ପୁରା ସବୁଦିନ ପାଇଁ ମାୟାକୁ ବିଦାୟ ଦେଇ ଦେଉଛ? ବାବା ସେଇ କଥା ପଚାରିଲେ। ବର୍ତ୍ତମାନ ତ 70 ବର୍ଷ ହୋଇଗଲାଣି। ଏଇ 70 ବର୍ଷକୁ ସ୍ୱତନ୍ତ୍ର ବର୍ଷ, ମେହନତରୁ ମୁକ୍ତ ବର୍ଷ, ପ୍ରିୟ ବର୍ଷ, ସମସ୍ୟା ମୁକ୍ତ ବର୍ଷ ରୂପେ ପାଳନ କରିବାକୁ ବାବା କହୁଛନ୍ତି। ମୁକ୍ତି ବର୍ଷ ରୂପେ ପାଳନ କରିବା, କାହିଁକି ନା ମୁକ୍ତିଧାମକୁ ଯିବାକୁ ହେବ। ଦୁଃଖୀ ଅଶାନ୍ତି ଆତ୍ମାଙ୍କୁ ମୁକ୍ତି ପ୍ରାପ୍ତ କରାଇବାର ବାବା ଆମକୁ ନିମିତ୍ତ କରିଛନ୍ତି। ମୁକ୍ତି ପରିବର୍ତ୍ତେ କିନ୍ତୁ ବନ୍ଧନରେ ବାନ୍ଧି ହେଇଯାଉଛନ୍ତି। ସେଇ ବନ୍ଧନରେ ବାନ୍ଧି ହେବାର ଶବ୍ଦଟିକୁ ବାବା ବି ମନେ ପକେଇଦେଲେ, କହିଦେଲେ ଯେ ଯେକୌଣସି ପରିସ୍ଥିତିରେ ଏମିତି ନୁହେଁ ସେମିତି, ସେମିତି ହେଇଥିଲେ ଭଲ ହୋଇଥାନ୍ତା, ଇଏ ଯେଉଁ ଶବ୍ଦ ଆମକୁ ସମସ୍ୟାରୁ ମୁକ୍ତ ନ କରି ବନ୍ଧନରେ ବାନ୍ଧି ଦେଉଛି। ବାପଦାଦା କହିଲେ, ଇଏ ହେଉଛି ବାହାନାବାଜିର ଖେଳ। ବାପଦାଦା ସମସ୍ତଙ୍କର ଫାଇଲ ଦେଖୁଥିଲେ। ଅଧିକାଂଶ ପିଲାଙ୍କୁ ପ୍ରତିଜ୍ଞା କରିବାର ଲେଖିଥିଲେ। ଅଧିକାଂଶ ପିଲା କ'ଣ ପ୍ରତିଜ୍ଞା କରିଥିଲେ, କରିଛନ୍ତି ବାବାଙ୍କ ଆଗରେ, କ'ଣ କେମିତି କରିବେ ବୋଲି। ବାବା କହିଲେ, ପ୍ରତିଜ୍ଞା କଲାବେଳେ ଆନ୍ତରିକତାର ସହ ଲେଖିଛନ୍ତି, ଭାବିଚିନ୍ତି କରିଛନ୍ତି, କିନ୍ତୁ ଫାଇଲ ବଢ଼ୁଛି, ଫାଇନାଲ ହେଉନାହିଁ। ତେଣୁ କେବେ ଫାଇନାଲ ହେବ ବାବା ପଚାରିଲେ। ଦୃଢ଼ ପ୍ରତିଜ୍ଞା ପାଇଁ ଗାୟନ ରହିଛି, ଜୀବନ ପଛେ ଯାଉ କିନ୍ତୁ ମୋର ପ୍ରତିଜ୍ଞା ମୁଁ ହାରିବି ନାହିଁ। ଏହାର ଗୋଟିଏ ଗାୟନ ଅଛି। ଯେଉଁମାନେ ଭାବୁଛନ୍ତି ନଇଁବାକୁ ପଡ଼ୁ, ପରିବର୍ତ୍ତନ କରିବାକୁ ପଡ଼ୁ, ସହନ କରିବାକୁ ପଡ଼ୁ, ଶୁଣିବାକୁ ବି ପଡ଼ୁ, କିନ୍ତୁ ଆମକୁ ବଦଳିବାକୁ ହିଁ ହେବ। ସେଇ ପିଲାମାନଙ୍କୁ ବାବା ଅଭିନନ୍ଦନ ଜଣେଇଲେ, ସେମାନଙ୍କର ଫଟୋକପି ବାହାର କରିବାକୁ କହିଲେ। ବାବା କହିଲେ, ଗୋଟିଏ ପଟେ ବିଜ୍ଞାନ, ଆଉ ଗୋଟେ ପଟେ ଭ୍ରଷ୍ଟାଚାର, ପାପାଚାର, ଇଏ ସବୁ ବୃଦ୍ଧି ପାଉଛି। ଇଏ ସବୁ ନୂଆ ଯୋଜନା ବାହାର କରି କେମିତି ସେସବୁ ତାଙ୍କ ଦିଗରେ ବେଶୀ ଆଗକୁ ଯିବେ, ସେମାନେ ଚେଷ୍ଟା ଲଗେଇଛନ୍ତି, ଚଳେଇଛନ୍ତି। ଆମେ ତ ବିଶ୍ୱ ନିର୍ମାତାର ସନ୍ତାନ। ବାବା କହିଲେ, ଏ ବର୍ଷ ଏମିତି ନବୀନତାର ବିଧି ଆପଣାଅ ଯାହାଦ୍ୱାରା ତୁମର ପ୍ରତିଜ୍ଞା ଦୃଢ଼ ହେବ। କାହିଁକି ନା ଏବେ ସମସ୍ତେ ପ୍ରତ୍ୟକ୍ଷତା ଚାହୁଁଛନ୍ତି, ଧନ ଖର୍ଚ୍ଚ କରୁଛନ୍ତି, ବଡ଼ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ନୂଆ ବିଧି କରିଲେ ହିଁ ବେଶୀ ପ୍ରତ୍ୟକ୍ଷ ହେବେ। ହେଲେ ନୂଆ ବିଧି କ'ଣ? ବାବା କହିଲେ ଯେ ମୁଖର ସେବା କଲା ବେଳେ, ଯେତେବେଳେ ଭାଷଣ ଦେଉଛେ ବା କିଛି କହୁଛେ ବା ସମସ୍ତଙ୍କୁ ବୁଝଉଛେ, ମୁଖର ସେବା କଲା ବେଳେ ତା ସାଥିରେ ମନ, ବଚନ ଏବଂ ସ୍ନେହ ସହଯୋଗ ରୂପୀ କର୍ମର ସେବା କରିବା। ବାବା କହିଲେ, ୟା ଫଳରେ ତିନି ପ୍ରକାରର ସେବା ହେବ। ଗୋଟିଏ ପ୍ରକାର ସେବା କଲେ ବାପଦାଦା ସେମିତି ଫଳାଫଳ ଦେଖୁନାହାନ୍ତି। ତେଣୁ ସିଏ ଚାହୁଁଛନ୍ତି ମନ, ବଚନ ଏବଂ ସ୍ନେହ ସହଯୋଗୀ କର୍ମର ସହିତ ସେବା କରିବା। ବାପଦାଦାଙ୍କ ସହ କଥାବାର୍ତ୍ତା ହେଲା ବେଳେ ପିଲେ ପଚାରୁଛନ୍ତି, ବାବା ପରଦା କେବେ ଖୋଲିବ? ବାପଦାଦା ମଧ୍ୟ ପିଲାଙ୍କୁ ପଚାରିଲେ, ପୁରୁଣା ଭାଷା, ପୁରୁଣା ଚାଲିଚଳଣ, ଅବହେଳା ପଣିଆ, କଡ଼ା ସଂସ୍କାର, ସ୍ୱଭାବ ସଂସ୍କାର ତୁମର ଆଉ କେତେ ଦିନ ରହିବ? କାହିଁକି ନା ବାବା ତ ଜାଣିଛନ୍ତି, ବାରମ୍ବାର କହୁଛନ୍ତି, ଆତ୍ମା ଯେତେବେଳେ କର୍ମାତୀତ ଅବସ୍ଥାକୁ ଆସିବ, ଆତ୍ମା ଶରୀର ଛାଡ଼ିବ। ତାମାନେ ଆମର ତ ସେଇଭଳିଆ ଅବସ୍ଥା ଆସିଲାଣି ନା ନାହିଁ? ଆମେ ନିଜକୁ ପଚାରିବା। ବାବା ଆମକୁ କହିଦେଲେ ଆମର କ'ଣ କ'ଣ ହେଲେ ଯାଇକି ପରଦା ଉଠିବ। ବିନାଶର ପରଦା ଏବେ ବୋଲେ ଏବେ ବାବା ଖୋଲି ଦେଇପାରିବେ କହିଲେ, କିନ୍ତୁ ତା ପୂର୍ବରୁ ରାଜ୍ୟ ଶାସନ କରିବା ବାଲା ପ୍ରସ୍ତୁତ ହେବା ତ ଜରୁରୀ। କାହିଁକି ନା ଆମେ ସାଧାରଣ ଡ୍ରାମାରେ ବି ଦେଖୁଛେ, ପରଦା ଉଠୁଛି, ପରଦା ପଡ଼ୁଛି, ଗୋଟେ ପୁରୁଣା ସିନ୍ ଗଲା, ପୁଣି ନୂଆ ସିନ୍ ଆସୁଛି। ତା ପୂର୍ବରୁ ଅଭିନେତା ବେଶଭୂଷା ହୋଇ ରହିଥାନ୍ତି। ସେମିତି ଆଉ ତ ସୃଷ୍ଟି ଅନାଦି ଅବିନାଶୀ ଚକ୍ରବତ ଘୁରୁଛି ଡ୍ରାମା, ଇଏ ତ ଆଉ ଅଟକିକି ରହିବନି ନା, ସିଏ ତ ତାର ଘୁରିବା ନିଶ୍ଚିତ ଭାବରେ ଚାଲିବ। ତେଣୁ ତା ପୂର୍ବରୁ ସବୁ ସତ୍ୟଯୁଗୀ ଆତ୍ମା ବା ସତପ୍ରଧାନ ଆତ୍ମା ପ୍ରସ୍ତୁତ ହୋଇଯାଇଥିବା ଦରକାର। ବାବା ସେଥିପାଇଁ କହିଲେ, ଯେତିକି ଦରକାର ସବୁ ହେଇଗଲେଣି କି? ତେଣୁ ଏବେଠାରୁ ପ୍ରସ୍ତୁତ ହେଲେ ସମାପ୍ତକୁ ଆମେ ପାଖେଇ ଆଣିପାରିବା। କୌଣସି ବି ଦୁର୍ବଳତା ପାଇଁ ଆମେ ନିଜର ଏଇ କାମରେ ଫୁଲଷ୍ଟପ୍ ଲଗେଇବାନି। ବାବା କହିଲେ, ତୁମେମାନେ ବି ମୋତେ କୌଣସି ଦୁର୍ବଳତାର କାରଣ ଜଣାଅ ନାହିଁ, ଶୁଣାଅ ନାହିଁ, କାରଣକୁ ନିବାରଣ କର। ବାବା କହିଲେ, ପିଲାମାନଙ୍କର ବହୁତ କଥା ଟାଳି ଦେବା ପାଇଁ ଭଲ ଜ୍ଞାନ ଅଛି। ବାବା ଯେମିତି କହିବେ, ସିଏ ତାଙ୍କର କହିବେ, ବାବା ମୁଁ ଏମିତି କରିବାକୁ ଚାହୁଁଥିଲି ଯେ ସେମିତି ଇଏ ଏମିତି କହିଲା, ଏମିତି ହେଲା, ଏଇ ପ୍ରକାର ଅସୁବିଧା ହେଲା, ସେଥିପାଇଁ ଏଇଟା ଏମିତି ହେଇପାରିଲାନି। ଇଏ ଯେଉଁ କଥା ବାବା କହିଲେ, ସେଗୁଡ଼ାକ ତୁମେ କୁହ ନାହିଁ। ଏବେ ତୁମେ ସିଏ ତ ଭୁଲ କଲା, ଯିଏ କହିଲା ତୁମକୁ ଏଇ ବାଟରେ ଯାଅ କି ଏମିତି କି ସେମିତି, ଯିଏ ଯାହା କହିଲା ସିଏ ତ ଭୁଲ କଲା, ତୁମେ ତାର କ'ଣ ସମାଧାନ କଲ, ବାବା ପଚାରିଲେ। ତା ଅର୍ଥ କାରଣକୁ କାରଣ ହେବା ହୋଇ ରହିବାକୁ ନ ଦେଇ ନିବାରଣରେ ପରିଣତ କରିବାକୁ ଆମକୁ ପଡ଼ିବ। ତେଣୁ ବାପଦାଦା ଆଶା ରଖୁଛନ୍ତି କାରଣ ସମାପ୍ତ ହୋଇ ନିବାରଣ ହୋଇଯାଉ, ସମସ୍ୟା ସମାପ୍ତ ହୋଇ ସମାଧାନ ହୋଇଯାଉ। ବାପଦାଦା କହିଲେ, ତୁମେମାନେ କୋଟିକ ଭିତରୁ କେହି ଏବଂ କେହି ଭିତରୁ କେହି, ସେଇ ପିଲାମାନେ ହିଁ ନିମିତ୍ତ ହୋଇଛ। ଏବେ ତୁମମାନଙ୍କ ବ୍ୟତୀତ ଆଉ କିଏ ଏଇ କାମ କରିବ? ପଛରେ ତ ଯେଉଁମାନେ ଆସିବେ ସେମାନେ ତ ତୁମକୁ ଦେଖି ଠିକ୍ ହୋଇଯିବେ। ଆମେ ଯେମିତି ବ୍ରହ୍ମା ବାବା ଆସିଲେ, ତାଙ୍କୁ ଦେଖି ଅନ୍ୟ ଆତ୍ମାମାନେ, ଦାଦି ଦିଦିମାନେ ବହୁତ ପରିଶ୍ରମ କରି ରାସ୍ତାରେ ଠିକ୍ ମାନେ ବାବାଙ୍କ ସହିତ ଚାଲିବାର ବାଟ ଶିଖେଇ ଦେଲେ। ସେମିତି ଯଦି ଅନେକ ଆତ୍ମା ବାବାଙ୍କ ସହିତ ମିଶି କାମ କରିବାର ବାଟ ଅନ୍ୟମାନଙ୍କ ଆଗରେ ପ୍ରତ୍ୟକ୍ଷତା କରିବେ, ତାମାନେ ସେମାନେ ସହଜରେ ସବୁ କଥା ଗ୍ରହଣ କରିନେବେ। ବାବା ଏଇ କଥା ବୁଝେଇଦେଲେ। ତେଣୁ ଆମେ ଯେତିକି କଷ୍ଟ କରୁଛେ, ଯଦି ପ୍ରତ୍ୟକ୍ଷ ହୋଇଯିବ, ଆଉ ଯେଉଁ ଆତ୍ମା ଆସିବେ ତାଙ୍କୁ ଏତେ ମେହନତ ପଡ଼ିବନି। ବାବା କହିଲେ, ତୁମେ ପରିବର୍ତ୍ତନ ହୋଇଯାଅ, କାହିଁକି ନା ତୁମେ ଜନ୍ମ ହେଲା ବେଳେ ପ୍ରତିଜ୍ଞା କରିଛ। ଯେତେବେଳେ ବାବାଙ୍କୁ ଚିହ୍ନିଲେ, ଆମେ ପ୍ରତିଜ୍ଞା କରିଛେ, ଆମେ ସାଥୀ ହେବୁ, ସାଥିରେ ରହିବୁ, ସାଥୀ ହୋଇଯିବୁ ଏବଂ ବ୍ରହ୍ମା ବାବାଙ୍କ ସହିତ ସାଥିରେ ଆସି ରାଜ୍ୟ କରିବୁ। ତେବେ ଏ ସେବାରେ ବି ସାଥୀ ହେବା ଦରକାର। ଯେଉଁ ସେବା ବର୍ତ୍ତମାନ ଈଶ୍ୱରୀୟ କାର୍ଯ୍ୟକ୍ରମ ଚାଲିଛି, ସତ୍ୟଯୁଗ ସ୍ଥାପନା ଚାଲିଛି, ଏ ସେବାରେ ବି ସାଥୀ ହେବା ଦରକାର। ଆମେ ପୂର୍ବକଳ୍ପରେ ହୋଇଥିଲୁ, ଏବେ ହେବୁ, ପୁଣି ଏମିତି କଳ୍ପ କଳ୍ପ ହେଉଥିବୁ, ଏଇ କଥାରେ ନିଶ୍ଚୟ ପକ୍କା ହେବା। ବାବା ସେଇ କଥା ପଚାରିଲେ, ତୁମେ ପକ୍କା ହୋଇଛ ତ? ଯଦି ଆମେ ନିଶ୍ଚୟ ନ ହେବା, ନିଶ୍ଚୟ ବୁଦ୍ଧି ନ ହେବା, ପକ୍କା ବୋଲି ଭାବିବାନି, କରିବାନି, ତାହେଲେ ହେଇପାରିବନି। ବାବା କହିଲେ, ତୁମେମାନେ ଆଜି ହେଉଛି ସ୍ନେହର ଦିନ, ତେଣୁ ଏକଥା ମନେ ରଖ ଯେ ବାବା ଆମକୁ ସ୍ନେହରେ ଏତେ ପାଠ ପଢ଼ାଉଛନ୍ତି। ଆମେ ଯଦି ସ୍ନେହରେ ପାଠ ପଢ଼ିବୁ, ଆମକୁ କିଛି ମେହନତ ଲାଗିବନି।
70 ବର୍ଷର ବାଲା ଠାରୁ 7 ଦିନର ପିଲା ପର୍ଯ୍ୟନ୍ତ ସମସ୍ତେ ଆଜି ବାବାଙ୍କ ସ୍ନେହରେ ଲୀନ ହୋଇ ରହିଛନ୍ତି। 70 ବର୍ଷ ହେଲା ବାବା ଆସିଲେଣି, ସେମାନେ ଯେମିତି ସ୍ନେହରେ ଲୀନ, ସେମିତି ଯିଏ କାଲି ବି ବାବାଙ୍କୁ ଚିହ୍ନିଛି, ସିଏ ବି ବାବାଙ୍କ ସ୍ନେହରେ ଲୀନ ହୋଇଛନ୍ତି। ବାବା ଦେଖୁଛନ୍ତି, ଦେଖି ଖୁସି ହେଉଛନ୍ତି। ଆଡ଼ଭାନ୍ସ ପାର୍ଟି ବି ବାବା ଦାଦାଙ୍କୁ ପଚାରୁଛନ୍ତି, ବାବା କେବେ ଆପଣ ପିଲାମାନଙ୍କ ସହ ମିଶି ମୁକ୍ତିଧାମର ରାସ୍ତା ଖୋଲିବେ? ବାବା କହୁଛନ୍ତି, ହଁ, ଏ କାମ ଶୀଘ୍ର ଶୀଘ୍ର ହୋଇଯିବ, ସେଥିପାଇଁ ତୁମ ସମସ୍ତଙ୍କର ସହଯୋଗ ନିହାତି ଦରକାର। ଯଦି ସାଥିରେ ଯିବାକୁ ଚାହୁଁଛ, ସମାନ ତ ହେବାକୁ ପଡ଼ିବ ନା। ସମାନ ହେଲେ ସାଥିରେ ଯିବ। ଏଥିରେ 7 ଦିନର ପିଲା ବି ନିଜକୁ ଦାୟିତ୍ୱ ସମ୍ପନ୍ନ ବୋଲି ମନେ କରନ୍ତୁ। ସେ ଭାବିବନି ଯେ ମୁଁ ତ ଛୋଟ ପିଲା, ମୁଁ କିଛି ଜାଣିନି। ନାହିଁ, ବାବା କହିଲେ ବାବାଙ୍କୁ ଚିହ୍ନିଲ ମାନେ ତୁମେ ଅଧିକାରୀ ସନ୍ତାନ ହେଲ, ତୁମେ ସେହିପରି କାର୍ଯ୍ୟ କରିବ। ବାବା ସାଥିରେ ନେବେ, ପିଲେ ସାଥିରେ ଯିବେ, ଏଇ କଥା ଉଭୟଙ୍କର ପ୍ରତିଶ୍ରୁତି। ଆମେ କହିଛେ ବାବାଙ୍କ ସାଥିରେ ଯିବୁ, ବାବା କହିଛନ୍ତି ଆମକୁ ସାଥିରେ ନେବେ। ତେଣୁ ଏଇ ପ୍ରତିଶ୍ରୁତି ରକ୍ଷା କରିବାକୁ ତ ପଡ଼ିବ ନା। ବାବାଙ୍କ ପାଖକୁ ବହୁତ ଚିଠି ବି ଆସୁଛି। କ'ଣ ଚିଠି ଆସୁଛି ଯେ ଆଜି ହେଉଛି ବାବାଙ୍କର, ବାବା ଆସିଛନ୍ତି, ତେଣୁ ତାଙ୍କୁ ବହୁତ ଚିଠି ଦେଇଛନ୍ତି, ସ୍ନେହରେ ପ୍ରେମରେ କ'ଣ କରିବେ ପ୍ରତିଶ୍ରୁତିର ଚିଠି ଦେଇଛନ୍ତି। ବାବା କହିଲେ ମୁଁ ସମସ୍ତଙ୍କ କଥା ଜାଣିଛି। ଦାଦା ଦାଦିମାନେ ବି ବାବାଙ୍କ ସାଥିରେ ଯିବା ପାଇଁ ଏକମତ ହେଲେ। ବାବା ସମସ୍ତଙ୍କୁ ବହୁତ ଆଶୀର୍ବାଦ ଦେଲେ। ପୁଣି ସମସ୍ତଙ୍କୁ କହିଲେ ଯେ ଚାରିଆଡ଼ର ସ୍ନେହୀ ପିଲାମାନଙ୍କୁ, ଲଭଲି ଏବଂ ଲଭଲିନ୍ ଉଭୟ ପିଲାମାନଙ୍କୁ ସର୍ବଦା ବାବାଙ୍କର ଶ୍ରୀମତ ଅନୁସାରେ ପ୍ରତିପାଦରେ ପଦ୍ମ ରୋଜଗାର ଜମା କରୁଥିବା ଜ୍ଞାନବାନ ଏବଂ ଶକ୍ତିମାନ ପିଲାମାନଙ୍କୁ, ସର୍ବଦା ସ୍ନେହୀ, ସ୍ୱମାନଧାରୀ, ସମ୍ମାନଧାରୀ, ସର୍ବଦା ବାବାଙ୍କର ଶ୍ରୀମତକୁ ପାଳନ କରୁଥିବା ବିଜୟୀ ପିଲାମାନଙ୍କୁ, ସର୍ବଦା ବାବାଙ୍କର ପ୍ରତ୍ୟେକ ପଦକ୍ଷେପ ଅନୁସାରେ ନିଜର ପାଦ ପକାଉଥିବା ସହଜ ଯୋଗୀ ପିଲାମାନଙ୍କୁ ବାବା ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଦେଲେ, ନମସ୍ତେ ବି କଲେ। ବାବା କେତେ ଟାଇଟଲ୍ ଦେଇଛନ୍ତି, କେତେ ପ୍ରକାରର କାର୍ଯ୍ୟ ଆମେ କରିବା ବୋଲି ଦାୟିତ୍ୱ ବି ଦେଇଛନ୍ତି। ସବୁ ଦେଲା ପରେ ବାବା ପୁଣି ବରଦାନ ଦେଲେ ଯେ ଲାଇନ୍ କ୍ଲିଅର ଆଧାରରେ ପ୍ରଥମ ନମ୍ବର ଶ୍ରେଣୀରେ ପାସ୍ ହେଉଥିବା ସଦା ପ୍ରସ୍ତୁତ ଭବ। ମାନେ ଆମେ ଚାହିଁଲେ ନିଶ୍ଚୟ ଯାଇପାରିବା। ପୁଣି ବାବା ଆମକୁ ବରଦାନ ଦେଇଦେଲେ, ଭଗବାନ କହିଲେ ମାନେ ଆମକୁ ବହୁତ ସହଜ ଆଉ ନିଶ୍ଚୟ ପ୍ରାପ୍ତି ହେବ। ସଦା ସର୍ବଦା ପ୍ରସ୍ତୁତ ହୋଇ ରହିବା ହିଁ ବ୍ରାହ୍ମଣ ଜୀବନର ବିଶେଷତା। ବୁଦ୍ଧିର ଲାଇନ୍ ଏମିତି କ୍ଲିଅର ଅର୍ଥାତ ସ୍ୱଚ୍ଛ ରଖିବା, ଯାହାଦ୍ୱାରା ବାବାଙ୍କ ଠାରୁ ଯାହା ବି ଆଦେଶ ନିର୍ଦ୍ଦେଶନ ମିଳିବ ସେଥିରେ ସଦା ପ୍ରସ୍ତୁତ ହୋଇ ରହିବା। ସେତେବେଳେ ଆଉ କିଛି ବି ଭାବିବାର ଆବଶ୍ୟକତା ନଥିବ। ଅଚାନକ ଗୋଟିଏ ହିଁ ପ୍ରଶ୍ନ ଆସିବ, ଆଦେଶ ମିଳିବ, ଏହିଠାରେ ହିଁ ରହିଯାଅ, ଅମୁକ ସ୍ଥାନରେ ପହଞ୍ଚିଯାଅ। ତେବେ ସେତେବେଳେ ଯେପରି କୌଣସି ବି ସମ୍ବନ୍ଧ ବା କୌଣସି କଥା ମନେ ନ ପଡ଼େ, ତେବେ ଯାଇ ନମ୍ବର 1 ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇପାରିବା। କିନ୍ତୁ ଏସବୁ ଅଚାନକ ପରୀକ୍ଷା ରୂପରେ ଆସିବ, ସେଥିପାଇଁ ସଦା ପ୍ରସ୍ତୁତ ରହିବା। ମନକୁ ଶକ୍ତିଶାଳୀ କରିବା ପାଇଁ ଆତ୍ମାକୁ ଈଶ୍ୱରୀୟ ସ୍ମୃତି ଏବଂ ଶକ୍ତି ରୂପୀ ଭୋଜନ ଦେବା। ସବୁବେଳେ ଈଶ୍ୱରୀୟ ସ୍ମୃତି ଅର୍ଥାତ ଯୋଗ କରିବା ଆଉ ଶକ୍ତି ରୂପୀ ଭୋଜନ ଦେବା, ମୁରଲୀ ଶୁଣିବା ସବୁବେଳେ। ଯୋଗ ଜ୍ଞାନ ଦୁଇଟିରେ ଆମେ ପକ୍କା ହେବା। ଆଉ ବାବା ତ ଆଜି ପୁରା କହିଲେ ଯେ ତୁମେ ସବୁବେଳେ ଈଶ୍ୱରୀୟ ସେବାରେ ମସ୍ତ ରହିବା। ଈଶ୍ୱରୀୟ ସେବାରେ ହାତ ନ ବଢ଼େଇଲେ କେମିତି ପକ୍କା ହେବ, ଏ କାର୍ଯ୍ୟକ୍ରମ କେମିତି ସମ୍ପୂର୍ଣ୍ଣ ହେବ? ବାବା ତ ସବୁ କହିଦେଲେ। ଆମେ ବାବାଙ୍କ କଥା ନିଶ୍ଚୟ ମାନିବା। ବାବାଙ୍କୁ କୋଟି କୋଟି ପ୍ରଣାମ, ବାପ ଦାଦାଙ୍କୁ କୋଟି କୋଟି ପ୍ରଣାମ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।